ପାଖାପାଖି 1 କିଲୋମିଟର ଚାଲିକି ଗଲା ପରେ ରିଅଲାଇଜ୍ ହେଲା କି ମିଠା ଦୋକାନ ପାଖରେ ହିଁ ନାହିଁ। ଏ ଯାହା ହେଲେ ବି ତମେ 100ଟା ଝିଅ ରଖିଲେ ବି ଗୋଟେ ପୁଅ ଦରକାର, କାହିଁକି ନା ବଂଶ ବୃଦ୍ଧି ପାଇଁ। ଏଇଟା ଭାଇ ଫ୍ୟାକ୍ଟ କଥା, ଯୋଉଟା ଫ୍ୟାକ୍ଟ କଥା, ଫ୍ୟାକ୍ଟ କଥା। ତମେ 100ଟା ଝିଅ କର, ଗୋଟାଏ ପୁଅ ଯାହା ହେଲେ ବି ଦରକାର ତମ ବଂଶ ବଢ଼ିବା। Hey guys, welcome back to the channel. ଆଜି ବହୁତ ହି ବଡ଼ ଖୁସିର ଦିନ, କାହିଁକି ନା ଆଜି ଆମର ବଚ୍ଚା ପାର୍ଟି ଗ୍ରୁପରେ ଆଡ଼୍ ହେବ ଆଉ ଗୋଟେ ମେମ୍ବର। ମାନେ ଆଜି ମୋ ସାନ ପିସିଙ୍କର ଆଉ ଗୋଟେ ପିଲା ହେବ। ତ ପୁଅ ହେବ କି ଝିଅ ହେବ, ସେଇଟା ଡେଲିଭରି ପରେ ଜଣାପଡ଼ିବ। ତ ଏବେ ମୁଁ ଉଠିକି ମାନେ ବ୍ରସ୍ କରିକି ଜଷ୍ଟ ବସିଥିଲି, ହଠାତ୍ ମନେ ପଡ଼ିଲା ପିସି ଆସିକି କିମ୍ସରେ ଆଡ଼ମିସନ୍ ଅଛନ୍ତି କାଲିଠାରୁ। ତ ମୁଁ ଯାଉଛି ଏବେ ପିସିଙ୍କ ପାଖକୁ। ଭିଡ଼ିଓରେ କଣ୍ଟିନ୍ୟୁ ମନେ ରୁହନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ହେବ ଆଉ ଟୋଟାଲ୍ ମଜା ହେବ ଆଜି ପୁରା ବ୍ଲଗ୍। ଓକେ, ତ ଆମର ଯେଉଁ ନୂଆ ବେବି ଆସିଛି, ତା ଖୁସିରେ ମାମାନର ମୋର ଆସିଥିଲୁ ମିଠା କିଣିବା ପାଇଁ। ପାଖାପାଖି 1 କିଲୋମିଟର ଚାଲିକି ଗଲା ପରେ ରିଅଲାଇଜ୍ ହେଲା କି ମିଠା ଦୋକାନ ପାଖରେ ହିଁ ନାହିଁ। ମାନେ ଏଇଭଳିଆ ପୋପଡ଼ା ମାଂସ କେବେ ବି ହେଇନି। ଭାବୁଥିଲୁ ଗାଡ଼ି ନେଇ ପଳେଇ ଆସିବୁ, କିନ୍ତୁ ଗାଡ଼ି ମିଳିଲାନି। ନା, ଏଇ ସମୟରେ ଅଟୋ ବି ମିଳୁଛି। ହଁ ବା, ଦେଖାଯାଉ, ଯଦି ନ ମିଳିବ ନା ଲାଷ୍ଟକୁ ଲଡ଼ୁ ନେବୁ ଆଉ। ଓଏସ୍, ତ ଫାଇନାଲି ମିଠା ପାଇଲୁନୁ, ସେଇଥିପାଇଁ ସୁନପାମ୍ପୁଡ଼ି ନେଇ ଆସିଲୁ ଖୋଜି ଖୋଜି। ଆକୁ ବି ଭଲ ନା, ମାନେ ଆଲମଣ୍ଡ ଅଛି, ଗୋଟେ ଗୋଟେ ଖାଇଦେବେ ସେଇଆ। ହଁ, ଖାଇବା ଦେଖ, ରସଗୋଲା ଖାଇଥିଲେ ମଇଦା ଗୁଡ଼ାକ ଖାଇଥାନ୍ତା, ଆକୁ ଗୋଟେ ଖାଉଛ, ଆଲମଣ୍ଡ ଅଛି, ଖାଇବ ସେଇଆ। ବେଶ, ଯଦି ଆମର ବେବି ପଳେଇ ଆସିଥିବ ବାହାରକୁ ତ ମୁଁ ଆପଣଙ୍କୁ ଦେଖାଉଛି, ନ ଆସିଥିଲେ ୱେଟ୍ କରିବି, ଯେତେବେଳେ ବାହାରିବ ଦେଖେଇବି ଆଉ।
ନାତିକୁ ସ୍ୱାଗତ କରିବ।
Wondering how we could play all night. Thinking you're away from out of sight. Thinking I should ask if you're doing alright.
ବାଳକଙ୍କ ପାଇଁ କିଛି ମିଳିଲାନି, ଆକୁ ନେଇକି ଆଇଲୁ।
Pull up on your right, ask what you're drinking, ask what you like. Said you look good in dim bar light, so damn cheesy. Who'd have thought you'd fall for somebody like me?
ଏ।
ମୋ ଭାଇ ପୁଅ।
ତ ଏଇଟା ଦେଖନ୍ତୁ, କିମ୍ସ ବାଲାଙ୍କ ତରଫରୁ ଫାଷ୍ଟ କ୍ରାଇର ଗୋଟେ ଗିଫ୍ଟ ହ୍ୟାମ୍ପର ଦିଆହେଇଛି ନୂଆ ବେବି ପାଇଁ। ଓ ଗାଇସ୍, ଏବେ ଟାଇମ୍ ହେଲାଣି 12:30। ଆଉ ବାକି ମାମାନ ମୋର ଏବେ ଆସିଛୁ ବେବି ପାଇଁ ଟାଉଲ୍ ନେବା ପାଇଁ। ଆଉ କିଛିଟା ଏମିତି ଟାଉଲ୍ ଆଇଟମ୍ ଦେଖୁଛୁ, ଯାହା ନେବାର ଥିବ ନେବୁ। ଦେଖନ୍ତୁ, ମୁଁ ଗାଧେଇନି, ମାମାନି ବି ଗାଧେଇଛି ନା? ମୁଁ ଜାଣି ଗାଧେଇଛି, ମୁଁ ଗାଧେଇନି। ଦେଖିବା, ଏଠି ଯିବାକୁ ବି ଇଚ୍ଛା ହେଉନି, କାହିଁକିନା ଭଲସେ ତାକୁ ଦେଖା ହେଇନି। ମୁଁ ତା ଫଟୋ ଦେଖେଇ ଦେଉଛି ଏଇଠି। ଓକେ, ତ ଏବେ ବିରିୟାନୀ ବକ୍ସ ଆସିଛୁ, କାହିଁକିନା ବେବି ଏପର୍ଯ୍ୟନ୍ତ ବାହାରିନି ଆଉ ଭୋକ ବି ଜୋରଦାରିଆ ଲାଗିଥିଲା। ସେଥିପାଇଁ ମୁଁ, ମାମାନି ଆଉ ମୋର ମଝିଆ ପିସି ପଳେଇ ଆସିଛୁ ଖାଇବା ପାଇଁ। ଖାଇସାରି ଯିବା, ଦେଖିବା ଯଦି ସେଇ ଭିତରେ ପଳେଇ ଆସିଥିବେ। ଆଉ ପିସି ଏଇଠି ଆଉ ଦେଖିବା, ସେଇ ଭିତରେ ଯଦି ପଳେଇ ଆସିଥିବ, ମୁଁ ପିଇସାଙ୍କୁ ବି କହିଦେଇଛି ମାନେ ଭିଡ଼ିଓ କରିଦେବା ପାଇଁ। ଯଦି ମୁଁ ମାନେ ୱିଶ୍ କରୁଛି ନ ଆସିଥିବ, କାହିଁକିନା ମୁଁ ଗୋଟେ ଭଲ ଭିଡ଼ିଓ ନେବି ତାର। ଦେଖିବା, ଖାଇସାରି ଗଲା ପରେ ଜଣାପଡ଼ିବ ଆଉ। ଓକେ, ତ ଫାଇନାଲି ଏବେ ଆମର ବିରିୟାନୀ ଆସିଯାଇଛି ତିନିଟା ଯାକ। ଖାଇକି ଟେଷ୍ଟ କହୁଛି କେମିତି। ବିରିୟାନୀ ବକ୍ସର ତ ସେମିତିରେ ବି ନର୍ମାଲି ବଢ଼ିଆ ଲାଗେ, ମୁଁ ଖାଇକି କହୁଛି ଆଉ। ବାବା ଏ ନା ଗୁଡୁ। ଓକେ, ତ ଫିଲହାଲ ଏବେ ମୁଁ ଘରକୁ ପଳେଇ ଆସିଛି, କାହିଁକିନା ପିଇସି ମାନେ ଓଟିରୁ ବାହାରିବା ପାଇଁ ବହୁତ ମାନେ ଟାଇମ୍ ଲାଗିଲା, କାହିଁକିନା ତାଙ୍କର ମାନେ ହିମୋଗ୍ଲୋବିନ୍ ସର୍ଟେଜ୍ ହେଇଛି, ସେଥିପାଇଁ ବ୍ଲଡ଼ ଚାଲିଛି ଏବେ ଏପର୍ଯ୍ୟନ୍ତ। ମୁଁ ସୁଦ୍ଧା ଘରକୁ ଆସି ଗାଧେଇ ସାରିଲିଣି, ଫୋନ୍ କଲିଣି, କହିଲି ମାନେ ଆଉ ଜଣେ ପିଇସିଙ୍କୁ ଫୋନ୍ କରି ପଚାରିଲି ଇଏ ଆସିଲେଣି କି ନାହିଁ। କହିଲେ ନା, ଏପର୍ଯ୍ୟନ୍ତ ଆସିନି। ମୁଁ କହିଲି ଠିକ୍ ଅଛି, ଯେତେବେଳେ ଆସିବ ମୋତେ ଫୋନ୍ କରିଦେବ, ମୁଁ ଯିବି। ତ ମାନେ ଏଇଟା ପୁରା ଗୋଟେ ସରପ୍ରାଇଜ୍ ହେଇକି ଥିଲା ଆପଣଙ୍କ ପାଇଁ। ମୁଁ ଆକ୍ଚୁଆଲି ଯେବେ ଗୋଦ ଭରା ହେଇଥିଲା, ସେବେ ଯାଇଥିଲି, ତାର ବ୍ଲଗ୍ ବି ସୁଟ୍ କରିଛି। ସେଇଟା ମୁଁ ପରେ କ୍ଲିପ୍ରେ ପକେଇଦେବି। ସେଇଟା କେମିତିଆ କ'ଣ ହେଇଥିଲା, ଟୋଟାଲ୍ ସେଲିବ୍ରେଟ୍ ଆମେ କେମିତି କ'ଣ କରିଥିଲୁ, ସେଇଟା ଦେଖିଦେବ। ଆଉ ବାକି କ'ଣ କହିବି, ମାନେ ପୁଅ ହେଇଛି ବୋଲି ସମସ୍ତେ ଏତେ ଖୁସି, ମାନେ ସୀମା ବାହାର ଖୁସି ସମସ୍ତଙ୍କର। କାହିଁକିନା ଦେଖ, ସେ ପିଇସିଙ୍କର ଅଲରେଡ଼ି ଆକ୍ଚୁଆଲି ଦୁଇଟା ଝିଅ ଥିଲା। ଝିଅ ସେମିତି କିଛି ଖରାପ ନୁହଁ, କିନ୍ତୁ ଦେଖ, ଯାହା ହେଲେ ବି ତୁମେ 100ଟା ଝିଅ ରଖିଲେ ବି ଗୋଟେ ପୁଅ ଦରକାର, କାହିଁକିନା ବଂଶ ବୃଦ୍ଧି ପାଇଁ। ଏଇଟା ଭାଇ ଫ୍ୟାକ୍ଟ କଥା, ଯେଉଁଟା ଫ୍ୟାକ୍ଟ କଥା, ଫ୍ୟାକ୍ଟ କଥା। ତମେ 100ଟା ଝିଅ କର, ଗୋଟାଏ ପୁଅ ଯାହା ହେଲେ ବି ଦରକାର ତମେ ବଂଶ ବଢ଼ିବା ପାଇଁ। କାହିଁକିନା ଝିଅ ଦେଖ, ବାହା ହେଇକି ପଳେଇବ, ଯେଟା ମାନେ ଆଗରୁ ଚାଲି ଆସିଛି, ଆଗକୁ ବି ଚାଲିବ ଥୁଆ ଏଇଟା। ତ ସମସ୍ତଙ୍କ ମନ ପୁରା ଖୁସି। ଆଉ କ'ଣ କହିବା? ଆଉ ହଁ, ମୁଁ ଆମ ଛୁଟକୁର ନାଁ ଭାବିଛି ଦୁଇଟା। ଗୋଟେ ଡାକ ନାଁ ଭାବିଛି ଆରିସ୍, ଆଉ ଭଲ ନାଁ ଭାବିଛି ଆଦ୍ୱିକ। ଆଉ ମାମା ନାନୀ ସିଏ ଭାବିଛି ସାତ୍ୱିକ। ଦେଖାଯାଉ, ଏମିତି ଡିସ୍କସନ୍ ହେବ 21 ଦିନ ଯାଏଁ। ତାପରେ 21ରେ ଯାହା ନାଁ ଦିଆହେବ, ସେଟା ଆଉ ଗୋଟେ ବ୍ଲଗ୍ ହେବ। ଆଉ ଓକେ, ତ ଫାଇନାଲି ଏବେ ପିଇସି ଓଟିରୁ ବାହାରିଲେ, ମାନେ ପାଖାପାଖି 6ରୁ 7 ଘଣ୍ଟା ପରେ ବାହାରିଲେ, ମାନେ 10।
ପୁରା ଲାଲ ପଡ଼ିଯାଇଛି।
ହାତ କାଟିକି। ଓଏସ୍, ତ ମୁନା ଏବେ ଟିକେ ଇମୋସନାଲ୍ ହେଇଗଲାଣି, କାହିଁକିନା ସମସ୍ତଙ୍କୁ ଦେଖି, ପ୍ଲସ୍ ବୁନୁ, ମାନେ କ'ଣ କହିବ, ଛାଡ଼। ଓଏସ୍, ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଆଉ ସେଠି ତ ଯାହା ହେଲା ବ୍ଲଗ୍ ଥ୍ରୁରେ ଦେଖେଇଲି। ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରି ସିଓର କହିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye.